ସୋ ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଏଠି ରେଜଲ୍ଟ ଆସିଯାଇଛି। ବହୁତ ଜଣଙ୍କର ଯେଉଁ ୱେଟ୍ ଥିଲା PEO and JA ପାଇଁ, ତ ଆପଣମାନେ ଦେଖିପାରୁଥିବେ ଏଠି ଆଜି ବହୁତ ଜଣ ୱେଟ୍ କରିଥିଲେ କେତେବେଳେ ଆସିବ, କେମିତି ଆସିବ, ଆମର କଟ୍ ଅଫ୍ କେତେ ରହିବ, କ'ଣ ଅଛି। ମୁଁ ଟିକେ ଆପଣମାନଙ୍କୁ ଜଣେଇ ଦେଉଛି, ମାନେ କେଉଁମାନେ କ୍ୱାଲିଫାଏ କରିଛନ୍ତି, କ'ଣ ଲିଷ୍ଟ ଆସିଛି। ଏଠି ଆପଣ ଯଦି ଦେଖିବେ, ତାପରେ କ୍ଲିକ୍ କଲେ ଏଇ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ଦେଖେଇବ, ରାଇଟ୍? ତ ଆଡ଼ଭର୍ଟାଇଜମେଣ୍ଟ ମାନେ PDF ଗୋଟେ ଆସୁଛି, ରାଇଟ୍? ଦେଖିପାରୁଥିବେ ଏଠି OSSSC ତରଫରୁ ଆସିଛି, ଯେଉଁଠିକି ଆମର ଏଠି କ୍ଲିୟରଲି ମେନସନ୍ କରିଦିଆହେଇଛି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରେଜଲ୍ଟ ଆସିଛି। କାହାର? ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ଆପଣମାନଙ୍କୁ I think clearly ଦେଖାଯାଉଛି କି ନାହିଁ, ମୁଁ ଦେଖେଇ ଦେଉଛି ଟିକେ। ଏଠି ଦେଖିପାରୁଥିବେ ଆପଣମାନେ clearly post of junior assistant and PEO ପାଇଁ ଆସିଛି, ରାଇଟ୍? PEO ପାଇଁ ଆସିଛି। ତାପରେ ଏଇଠି ମୁଁ ଆପଣଙ୍କୁ ଦେଖାଉଛି କେତେ ପିଲା ସିଲେକ୍ଟ ହେଇଛନ୍ତି, କେତେ ପିଲା ସିଲେକ୍ଟ ହେଇଛନ୍ତି। Roll number of the candidate provisional screen three times of the vacancies for the appearing practical skill test. ଆପଣମାନେ ଯେଉଁ ପୋଷ୍ଟ ଅଲମୋଷ୍ଟ 7000 ବାହାରିଥିଲା, ତାମାନେ 21,000 ପିଲା ସିଲେକ୍ଟ ହେଇଥିବେ। କିନ୍ତୁ ଟ୍ୱିଷ୍ଟ କ'ଣ ଥିଲା? ଡିଷ୍ଟ୍ରିକ୍ଟ ୱାଇଜ୍ ପିଲା ସିଲେକ୍ଟ ହେଇଥିବେ, ତା ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ରେଜଲ୍ଟ ବି ଆସିବ। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ରେଜଲ୍ଟ ଆସିବ, ଏଇଠି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରେଜଲ୍ଟ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଲେଖା ହେଇଛି roll number of the candidate provisionally screen and allowed. କେଉଁ ପିଲାମାନେ ଆଲାଉଡ୍ ଅଛନ୍ତି ସ୍କିଲ୍ ଟେଷ୍ଟକୁ ଆପିୟର କରିବା ପାଇଁ। ସ୍କିଲ୍ ଟେଷ୍ଟ ଡେଟ୍ କେବେ? 6 ତାରିଖ ଦିନ। ଆପଣମାନେ ସମସ୍ତେ ଜାଣିଛନ୍ତି, 2 ଦିନ ଆଗରୁ ଡେଟ୍ ଆସିସାରିଛି, ଅପଡେଟ୍ କରିଦେଇଛନ୍ତି। କାଲି ତ ଡେଟ୍ ଅପଡେଟ୍ କରିଦେଇଛନ୍ତି, ଆଉ କ'ଣ, ରାଇଟ୍? ତ ଆପଣ ଦେଖିପାରିବେ, ଆପଣ PEO JA ପାଇଁ ଯେଉଁ ସ୍କିଲ୍ ଟେଷ୍ଟ ହେଉଛି, ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଷ୍ଟାର୍ଟ ହେଉଛି, ରାଇଟ୍? ଆମର 30ଟା ଡିଷ୍ଟ୍ରିକ୍ଟ ଅଛି। 30ଟା ଡିଷ୍ଟ୍ରିକ୍ଟ ପାଇଁ ନିଜ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ୱାଇଜ୍ ଯାହାର 200 ଥିଲା ତାଙ୍କର 600 ପିଲାଙ୍କର ସିଲେକ୍ସନ୍ ହେଇଥିବ, ଯାହାର 400 ଥିଲା ତାଙ୍କର 1200 ପିଲାଙ୍କର ସିଲେକ୍ଟ ହେଇଥିବ। ତ ଥ୍ରୀ ଟାଇମ୍ ସିଲେକ୍ଟ ହେଇଛନ୍ତି। ଏଠି କିଛି ସ୍କିଲ୍ ଟେଷ୍ଟ ବିଷୟରେ ମେନସନ୍ କରାଯାଏନି ଯେ କେଉଁଠି ହେବ, କେତେବେଳେ ହେବ, କେମିତି ହେବ, ଖାଲି 6 ତାରିଖ ମେନସନ୍ କରାହେଇଛି। ଆଉ ଏଇଠି ଯେଉଁଟା ଆସିଲା, OSSSC clarify କରିଦେଲା, ଭାଇ ଦେଖ, ତମର ସିଲେକ୍ସନ୍ ହେଇଯାଇଛି, ତମେ ଏବେ ସ୍କିଲ୍ ଟେଷ୍ଟ ପାଇଁ ରେଡ଼ି ରୁହ। ଆଜି ହେଲା 15 ତାରିଖ, ସ୍କିଲ୍ ଟେଷ୍ଟ 6 ତାରିଖ, 20 ଦିନ ଆପଣଙ୍କ ପାଖରେ ଟାଇମ୍ ରହିଲା। 20 ଦିନ ଭିତରେ ଆପଣଙ୍କୁ MS Windows, MS Office, ଅଫିସରେ ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ୍, access ୟାକୁ ପ୍ରାକ୍ଟିସ୍ କରିବାର ଅଛି। ତ ବେସିକାଲି ଏଠି ଷ୍ଟୋରି ହେଉଛି କ'ଣ? 21,000 ପିଲା ଏବେ ଟେଷ୍ଟ ଦେବେ, ସ୍କିଲ୍ ଟେଷ୍ଟ, ଓକେ? ବାକି ନିଜ ନିଜର ଡାଟାକୁ ଆପଣମାନେ ସ୍କ୍ରୋଲ୍ କରିକି ଜଣାଇବେ। ଆଉ ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କମେଣ୍ଟ ସେକ୍ସନରେ ତଳେ କମେଣ୍ଟ କରିବେ, ସାର୍ ମୋର ହେଇଯାଇଛି, ମୁଁ ଏଇ ଡିଷ୍ଟ୍ରିକ୍ଟର ଷ୍ଟୁଡେଣ୍ଟ। କମେଣ୍ଟ ସେକ୍ସନରେ ସମସ୍ତଙ୍କ କମେଣ୍ଟ ମୁଁ ଚାହୁଁଛି। 21,000 ପିଲାମାନେ ଆମର ତ ବହୁତ ଷ୍ଟୁଡେଣ୍ଟ ମାନେ ଏଠି ଦେଖୁଛନ୍ତି, ରାଇଟ୍? ତ ସେମାନେ ନିହାତି ଜିନିଷକୁ ଦେଖିପାରିବେ। ତ congrats to all of you, congratulations everyone ଯେଉଁମାନେ ଆଜି ଏଠି କ୍ୱାଲିଫାଏ କରୁଛନ୍ତି, ରାଇଟ୍? ବାକି ରହିଲା ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି, ତ ସେମାନେ ମନ ଊଣା କରିବା କିଛି ନିହାତି ମାନେ ଇଏ ନୁହଁ। ଯଦି ଆପଣ ଦେଖିବେ, this is not the end of the life. ଜୀବନର ଶେଷ ପରୀକ୍ଷାଟା ନଥିଲା, କିନ୍ତୁ ହଁ, କାହାର କ'ଣ ପରିସ୍ଥିତି ଥିଲା, କିଏ କେଉଁ ସିଚୁଏସନ୍ ଦେଇକି ଯାଉଥିଲେ, ତ ତାକୁ ଯଦି ଆପଣମାନେ ଦେଖିବେ, ଦେନ୍ ନିହାତି ଗୋଟେ ସେଟବ୍ୟାକ୍ ଆପଣଙ୍କୁ ଲାଗିଛି। ଏଇ ପରୀକ୍ଷାରେ ଏମିତି କ'ଣ ଭୁଲ ହେଲା, ଯେଉଁ ଏକ୍ଜାମ୍ ମାନେ ଯେଉଁ ଭୁଲଟାକୁ ଆପଣ ରେକ୍ଟିଫାଏ କରେଇପାରିବେ, ତା ଉପରେ ଫୋକସ୍ କରନ୍ତୁ। ଏଗେନ୍ ଏଇଟା ଗୋଟେ ଲସ୍ ହିସାବରେ ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ତାକୁ ଗୋଟେ ଏକ୍ସପିରିଏନ୍ସ ହିସାବରେ ଆପଣ ନେଇକି ଆଗକୁ ପ୍ରୋସିଡ୍ କରନ୍ତୁ। ତ ଆଗକୁ କହିବା ଆଗରୁ ମୁଁ କିଛିଟା ଜିନିଷ ଆପଣମାନଙ୍କୁ ଏଠି କହିବାକୁ ଯିବି। ତ ସ୍କିଲ୍ ଟେଷ୍ଟ ଯେହେତୁ ଡେଟ୍ ଆସିଗଲା, ଆମେ ଆଗରୁ ସ୍କିଲ୍ ଟେଷ୍ଟ ବିଷୟରେ ବାରମ୍ବାର ବାରମ୍ବାର ଆପଣମାନଙ୍କୁ ଅବଗତ କରାଉଥିଲୁ। ତ ମୁଁ ଏବେ ଜଣେଇଦେବି ଏଜୁଜ୍ଞାନ ଆପଣମାନଙ୍କୁ ସ୍କିଲ୍ ଟେଷ୍ଟରେ କେମିତି ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଏଠି ଆପଣଙ୍କର ସ୍କିଲ୍ ଟେଷ୍ଟ ଅନଲାଇନ୍ ଅଫଲାଇନ୍ ଦୁଇ ପ୍ରକାରର ଅଛି। ଅନଲାଇନ୍ ସ୍କିଲ୍ ଟେଷ୍ଟ ଆପଣମାନେ ଯଦି ଜଏନ୍ କରିବେ, ଘରେ ବସିକି ଡାଉଟ୍ କ୍ଲିୟରିଂ ସେସନ୍ ଆଟେଣ୍ଡ କରିବେ। ଆଉ ଅଫଲାଇନ୍ ଯଦି ଜଏନ୍ କରୁଛନ୍ତି, ଅଫିସକୁ ଆସିକି ହାର୍ଡ କପି ମାଧ୍ୟମରେ ଏଇଠି ଟେଷ୍ଟ ଦେଇପାରିବେ, ଟିଚରମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିପାରିବେ, ଡାଉଟ୍ କ୍ଲିୟରିଂ କରିପାରିବେ। ଅନଲାଇନ୍ ଯେଉଁମାନେ ଆସିପାରୁନାହାନ୍ତି, ବହୁତ ଦୂରରେ ଅଛନ୍ତି, କିମ୍ବା 15-20 ଦିନ ପାଇଁ ଆସିକି ବି ଭୁବନେଶ୍ୱରରେ ରହିକି କରିବାକୁ ଚାହୁଁଛନ୍ତି, ସେମାନେ ଅଫଲାଇନ୍ ବି ଆସିକି କରିପାରିବେ। ଆପଣଙ୍କ କନଭିନିଏନ୍ସ ହିସାବରେ ଆପଣଙ୍କୁ ଯେମିତି ଠିକ୍ ଲାଗୁଛି ଆପଣମାନେ କରନ୍ତୁ। କିନ୍ତୁ ଅଲ୍ଟିମେଟ୍ ଥିମ୍ ହେଉଛି ଆପଣମାନେ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ ହେବାର ଅଛି। ଏତେ ସବୁ କରିଲେ ଦେଖିଲା ବେଳକୁ ଲାଷ୍ଟରେ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ କରିପାରୁନାହାନ୍ତି। ତ ତା ପାଇଁ କ'ଣ କରିବେ? ଏଇଠି ଆପଣ edugyan.comକୁ ସର୍ଚ୍ଚ କରିବେ। କରିବେ କେମିତି ଦେଖନ୍ତୁ, ମୁଁ କହିଦେଉଛି। ଏଠି edugyan.com search କରିବେ, କିମ୍ବା ଆପଣମାନେ ପ୍ଲେ ଷ୍ଟୋରରୁ ବି ୟାକୁ ଡାଉନଲୋଡ୍ କରିପାରିବେ, ପ୍ଲେ ଷ୍ଟୋର ବି ଡାଉନଲୋଡ୍ କରିପାରିବେ ଆପ୍ଲିକେସନ୍। ଏମିତି ପେଜ୍ ଗୋଟେ ଆସିବ, କୋର୍ସେସ୍କୁ ଯିବେ। କୋର୍ସେସ୍କୁ ଗଲେ ଏଠି ଆପଣଙ୍କୁ ଦେଖେଇବ OSSSC PEOର ସ୍କିଲ୍ ଟେଷ୍ଟ ଦେଖେଇବ। ସ୍କିଲ୍ ଟେଷ୍ଟ ଆସିଗଲା। ତ ଅନଲାଇନ୍ ଅଫଲାଇନ୍ ମୁଁ ତ ଆଗକୁ କହିବି, ପ୍ରାଇସିଂ କଥା କହିବି, କିନ୍ତୁ ଥିମ୍ ହେଉଛି ଆମର କ'ଣ, କଣ୍ଟେଣ୍ଟ କ'ଣ କଭର ହେବ। କଣ୍ଟେଣ୍ଟ ମାନେ ଆପଣମାନେ କିଛି ଜାଣିନାହାନ୍ତି, ଆଶା କରୁଛି ଆପଣ ଜାଣିଥିବେ। ପରୀକ୍ଷା 20 ଦିନ ଯଦି ଆପଣ କିଛି ଜାଣିନାହାନ୍ତି, ତାହେଲେ ଗୋଟେ ଡେଞ୍ଜରସ୍ ଫେଜ୍ରେ ଆପଣ ଅଛନ୍ତି। ଯଦି ମୁଁ 20 ଦିନ ପୂର୍ବରୁ ଆପଣ ଯଦି ସେତିକି କନଫିଡେନ୍ସ ନେଇକି ଚୁପଚାପ ବସିଛନ୍ତି, ତାହେଲେ ଆପଣ ଜାଣିଛନ୍ତି। ଯଦି ଜାଣିଛନ୍ତି, ତାହେଲେ ଆଉ ଥରେ ରିଭିଜନ ପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ସବୁ ଅଛି, ରେକର୍ଡେଡ୍ ଭିଡ଼ିଓ ଅଛି, ରାଇଟ୍? ଯଦି କହିବେ ସାର୍ ରେକର୍ଡେଡ୍ ଭିଡ଼ିଓ କେମିତି, ଆମେ ଲାଇଭ୍ କାହିଁକି ହେବନି? ଲାଇଭ୍ ହେବ, ଡାଉଟ୍ କ୍ଲିୟରିଂ ସେସନ୍ ଲାଇଭ୍ ଆପଣମାନଙ୍କର ହେବ। 15-20 ଘଣ୍ଟା ତ ଏମିତି ପଢ଼େଇବାଟା ପସିବୁଲ୍ ନୁହଁ, ରାଇଟ୍? ପୁଣି ଏବେ ଏଇ 15 ଦିନ ଭିତରେ ତାକୁ ପଢ଼େଇକି ପୁଣି ଆଉଥରେ ତାକୁ ପ୍ରାକ୍ଟିସ୍ କରିକି, ତ ରେକର୍ଡେଡ୍ ରଖାହେଇଛି। ଯାହାକୁ ଯୋଉଠି ଅସୁବିଧା ହେଉଛି କାଟିକି ଆଗ ପଛ କରିକି ଦେଖିବାର ଅଛି। Recorded class is a blessing. କାହିଁକି କହିବି? କାରଣ ଆପଣମାନେ କାଟି କାଟିକି ତାକୁ ଯୋଉଠି ଚାହିଁବେ, ଯେତେବେଳେ ଚାହିଁବେ ଦେଖିପାରିବେ। ରେକର୍ଡେଡ୍ କ୍ଲାସ୍ କଥା, ଲାଇଭ୍ ବି ରଖାହେଉଛି, ଆପଣମାନେ ତାକୁ ଡାଉଟ୍ କ୍ଲିୟରିଂ ବି କରିପାରିବେ। ତାପରେ ଆସାଇନମେଣ୍ଟ ପ୍ରାକ୍ଟିସ୍ କରିବେ, Word, PowerPoint, Excel, Access assignment ଆପଣମାନେ ଏଠି ପ୍ରାକ୍ଟିସ୍ କରିପାରିବେ, okay? Then previous year question ଆପଣମାନଙ୍କର ରହୁଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଜେଇରେ କେମିତି କ୍ୱେଶ୍ଚିନ୍ ଆସିଥିଲା, ଏଏସ୍ଓରେ କେମିତି କ୍ୱେଶ୍ଚିନ୍ ଆସିଥିଲା, ଆସିଷ୍ଟାଣ୍ଟ ଡାଇରେକ୍ଟର ଲରେ କେମିତି କ୍ୱେଶ୍ଚିନ୍ ଆସିଥିଲା, ଜୁନିୟର ଆସିଷ୍ଟାଣ୍ଟରେ କେମିତି କ୍ୱେଶ୍ଚିନ୍ ଆସିଥିଲା। ଇଣ୍ଟରେଷ୍ଟିଂଲି ତାର ସଲ୍ୟୁସନ୍ ଭିଡ଼ିଓ ବି ମୁଁ ଦେଇଛି। ମାନେ ଗୋଟେ ଘଣ୍ଟା ଭିତରେ ଆମେ ତାକୁ କରିପାରିବେ ନା ନାହିଁ, is it even possible?
ଗୋଟେ ଘଣ୍ଟା ଭିତରେ କରିପାରିବେ ନା ନାହିଁ, ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ଘଣ୍ଟା ଭିତରେ ଆମେ ଦେଖିବା ଏଠି ସବୁ ପ୍ରାକ୍ଟିସ୍ କରିକି, ତାପରେ ଆପଣମାନଙ୍କୁ ଫୁଲ୍ ଲେନ୍ଥ ଟେଷ୍ଟ ଦିଆଯିବ। 8ଟା ଫୁଲ୍ ଲେନ୍ଥ ଟେଷ୍ଟ ଆଗରୁ ଅଛି, କିନ୍ତୁ ନୂଆ 5ଟା ଫୁଲ୍ ଲେନ୍ଥ ଟେଷ୍ଟ ଆପଣମାନଙ୍କୁ ଏଠି କ'ଣ କରାହେବ, ଏକ୍ସଟ୍ରା ଦିଆଯିବ। ଏଗୁଡ଼ା ପ୍ରିଭିୟସଲି ମୁଁ ବନେଇଥିଲି ପୁରା ପ୍ରପରଲି, ଆମେ ପିଇଓ ଏକ୍ଜାମକୁ ଫୋକସ୍ କରିକି, ଓନ୍ଲି MS Windows ଆଉ MS ଅଫିସକୁ ଫୋକସ୍ କରିକି ମୁଁ 5ଟା ଟେଷ୍ଟ ଆପଣମାନଙ୍କ ପାଇଁ ବନେଇବି। ଓକେ, ବିଫୋର୍ ଏକ୍ଜାମର 15 ଡେଜ୍ ଆଗରୁ, ମାନେ 3-4 ଦିନ ମୋତେ ଟେଷ୍ଟ ବନେଇବାକୁ ଲାଗିବ। ଆପଣ 3 ଦିନରୁ 4 ଦିନ ଭିତରେ ଟେଷ୍ଟ ଦେବା ଷ୍ଟାର୍ଟ କରିବେ, ଯେଉଁଟା ଫୁଲ୍ ଲେନ୍ଥ ଟେଷ୍ଟ। 17 ତାରିଖ ଫ୍ରି ଟେଷ୍ଟ ଅଛି, ଯେଉଁମାନେ ଏନରୋଲ୍ କରିବା କଥା କରିସାରିଲେଣି, 17 ତାରିଖ ସେମାନେ ଦେବେ, ବଟ୍ ଆଗକୁ ସବୁ ଟେଷ୍ଟ ସବୁ ଆସିବ। ଓକେ, ତ ଫୁଲ୍ ଲେନ୍ଥ ଟେଷ୍ଟ ଆସୁଛି। ଫୁଲ୍ ଲେନ୍ଥ ଟେଷ୍ଟ ସାଙ୍ଗରେ ଏଠି ଆଉ କ'ଣ ରହୁଛି ଦେଖନ୍ତୁ, ଲାଇଭ୍ କ୍ଲାସେସ୍ ତ ମୁଁ ଦେଖେଇବି, ଡାଉଟ୍ କ୍ଲିୟରିଂ ସେସନ୍ ହେଉଛି, ଦୁଇଟା ଡାଉଟ୍ କ୍ଲିୟରିଂ ସେସନ୍ ଏଠି ହେଇଛି, ଆଗକୁ ବି ଆହୁରି ଏମିତି ହେବ, ରିସେଣ୍ଟଲି ଷ୍ଟାର୍ଟ ହେଇଛି ଜିନିଷ। ତା ସହିତ ଯେଉଁ ଆସାଇନମେଣ୍ଟ କଲେ ତାର ଭିଡ଼ିଓ ସଲ୍ୟୁସନ୍ ବି ଅଛି, ମାନେ କମ୍ପ୍ଲିଟ୍ ପ୍ୟାକେଜ୍। କଣ୍ଟେଣ୍ଟ ପଢ଼ିଲେ, କ୍ୱେଶ୍ଚିନ୍ କରିଲେ, ଆସାଇନମେଣ୍ଟ କରିଲେ, କମ୍ପ୍ଲିଟ୍ ପ୍ୟାକେଜ୍ ରହୁଛି। ଯଦି ଆପଣମାନଙ୍କୁ ଏଠି ଜଏନ୍ କରିବାର ଅଛି ଏଇ ସେସନ୍କୁ, ତାହେଲେ ଆପଣଙ୍କ ଗୋଟେ ନମ୍ବର ଅଛି, ମୁଁ ସେ ନମ୍ବରରେ ଆପଣଙ୍କୁ ଦେଇଦେଉଛି। ଆପଣ ତ ଡାଇରେକ୍ଟଲି ଏଠୁ ବି କିଣିପାରିବେ, ଜଏନ୍ ବି କରିପାରିବେ, ବଟ୍ ସେ ନମ୍ବର ହେଉଛି କ'ଣ, 9668558112। ଆପଣ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଆରାମସେ ଜଏନ୍ କରିପାରିବେ ଆମର ସ୍କିଲ୍ ଟେଷ୍ଟକୁ। ଓକେ, ବାକି ରହିଲା କ'ଣ ଆମର ପ୍ରାଇସିଂ, ଫିଜ୍ ଆପଣଙ୍କୁ ଏଇ ନମ୍ବରରେ ଜଣାଇ ଦିଆଯିବ, ଉପରେ ତ ଆପଣ ଦେଖି ସାରିଥିବେ, ରାଇଟ୍? ଡିଲେ କରିବେନି ଆଶା କରୁଛି। ଆପଣମାନେ ଯଦି ନିଜେ ପ୍ରାକ୍ଟିସ୍ କରିକି କରିପାରୁଛନ୍ତି, then that's great. Okay, again last ମୁଁ ଆଉଥରେ କଂଗ୍ରାଚୁଲେସନ୍ସ ଜଣେଇବି ଯେଉଁମାନେ ଏଠି କ୍ୱାଲିଫାଏ କରିଛନ୍ତି, and be prepared for the skill test. Skill test ତାରିଖ ହେଉଛି 6 ତାରିଖ। ସମୟ କେତେ ଦିନ ରହିଲା ଆପଣଙ୍କ ପାଖରେ? ରଫଲି 20 ଡେଜ୍। ଓକେ, ସେଇ ଭିତରେ ଘଣ୍ଟେ ଭିତରେ ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। That's all I had to say ଏଇ ଟୋଟାଲ ଡିସ୍କସନ୍ ଭିତରେ। ତ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ସେସନ୍ ସହିତ, କିଛି ନୂଆ ଜିନିଷ ସହିତ। Thank you, all the best, take care.